ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, welcome to my channel. ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆମ ନଣନ୍ଦମାନେ ଆସିଥିଲେ, ନଣନ୍ଦ କାଲି ଆସିଥିଲେ। କାଲି ନାହିଁ, 3 ଦିନ, 2 ଦିନ ହେଲା ଆସିଥିଲେ। ତାଙ୍କ ଶାଶୁଘରୁ ଏଠିକି ଆସିଲେ ଭାରି। ଆଉ ଏଠି ଥିଲେ। ଝିଅ ଟିକେ ଝିଅମାନଙ୍କ ସହିତ ଖେଳୁଥିଲା, ତାଙ୍କ ସହିତ ବୁଲୁଥିଲା। ସେମାନେ ଆଜି ପଳେଇଲେ 8ଟା ବେଳକୁ। 8ଟା ବେଳକୁ ପଳେଇଲେ ଯେଉଁ ଇଏ ମନ ଦୁଃଖ କରିଛି। ସେମାନେ ଗଲା ପରେ ଇଏ ଶୋଇପଡ଼ିଥିଲା, ଏତେ ଖୋଜି ନଥିଲା। ଉଠିଲା ପରେ ଖୋଜୁଛି, ଦିଦିକି ଖୋଜୁଛି, ବଡ଼ ଦିଦିକି ଖୋଜୁଛି, ସାନ ଦିଦିକି ଖୋଜୁଛି। ଦିଦି କହିଦେଲୁ। ନା, ବାପା ଆସିବେ, ଆଇସ୍କ୍ରିମ୍ ଆଣିଦେବେ। ଆଇସ୍କ୍ରିମ୍ ଆଣିଦେବେ, ଖାଇବ ମୋ ବେବିଟା। ମୂଷା କୁଆଡ଼େ ଯାଉଛ ନା? ସେ କୁଆଡ଼େ ଯାଉଛି ଦେଖିଲୁ? ସେ କୁଆଡ଼େ ଚଢ଼ୁଛି ଦେଖିଲୁ? ସାନ ଦିଦିକି ଖୋଜୁଛୁ, ବଡ଼ ଦିଦିକି? ହଉ।
ସମସ୍ତ ନମସ୍କାର, ମୁଁ ଜ୍ୟୋତି। ସିଧା ଟିଭିର ସମସ୍ତ ଦର୍ଶକମାନଙ୍କୁ ମୋର ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। 31 ତାରିଖ ରାତି 9ଟା ବେଳକୁ ଆପଣମାନେ ନିଶ୍ଚୟ ସିଧା ଟିଭିରେ ଦେଖିବେ ଆଣ୍ଡ ବହୁତ ଏନ୍ଜୟ କରିବେ, ମୋର ଆଶା।
କାଲି ରାତି 9ଟାରେ ନମନ 2022, ଏବେ କେବଳ ସିଧା।
ମୁଁ ଆଜି କଫି ବନେଇବି। ଚାଲନ୍ତୁ, ବନେଉଛି କେମିତି ଦେଖିବା। ଶୀତଦିନେ କଫି ପିଇବା ପାଇଁ ଭଲ ଲାଗେ। ସେଥିପାଇଁ କ'ଣ ସାମଗ୍ରୀ ନେଇଛି ଦେଖନ୍ତୁ। ଚିନି ନେଇଛି, ସସ୍ପେନ୍ ନେଇଛି, କପ୍ ନେଇଛି, କ୍ଷୀର ନେଇଛି ଆଉ କଫିଟେ ନେଇଛି ଆଉ ପାଣି। ଏବେ କ୍ଷୀର ନେଇଛି ମୁଁ। କ୍ଷୀର ମୁଁ କରିବା ପାଇଁ ଯାଉଛି। ଏଇଟା ହେଲା ଗୋଟେ କପ୍ କ୍ଷୀର। ଆଉ ଅଧେ କପ୍ କ୍ଷୀର। ମୁଁ ଦୁଇ ଜଣଙ୍କ ପାଇଁ ଏତିକିରେ ହିଁ ବନେଇବି। ହେଲା, ତାକୁ ଗରମ କରିଦେବା। ଏବେ ଗରମ କରିଦେବା। ଫୁଟେଇଦେବା ଭଲସେ, ପୁରା ଫୁଟେଇଦେବା। ସିମ୍ କରିକି ଫୁଟେଇବେ ଭଲକିନା, ଭଲସେ ପୁରା ଫୁଟେଇଦେବେ। ଫେଣ୍ଟିବେ, ଖମ୍ପ ଲାଗିଲା ଯାକେ ପକେଇଦେବେ।
ହଁ, ଯେ ସିଏ ତାର ମୋ କଥାଟା କିଛି ବୁଝିପାରିଲା। ଆପଣଙ୍କ ଜଣେ ଲୋକକୁ ଉତ୍ତମ ମାନେ କହିଲା ଯେ 15 କରାହବ। ଜଣେ କହିବ ନାଇଁ, 15 ତାରିଖରେ ଭାଇ ମୋ ଝିଅର ବାହାଘର ଅଛି। ତାପରେ ତା କଥା ଶୁଣିକି ତମେ 15ଟା 16 ଦିନ ନେବ। ତାର ବାହାଘର ଅଛି, ସେ କହିବ ଯେ ମୋ ଝିଅର ବାହାଘର ଅଛି, ମୋ ପୁଅ ପରୀକ୍ଷା ଅଛି, 14 ପରୀକ୍ଷା।
ଆମ ଫେମ୍ପଲ ହେଇଗଲା। ଏବେ ଆମେ ଏଥିରେ ଢାଳିଦେବା। ଢାଳି ଦେଇକି ଟିକେ ଫୁଟେଇଦେବା।